ଜୟ ଜଗନ୍ନାଥ। ଚିକେନକୁ ଟିକେ ଅଲଗା ଟାଇପ୍ର ବନେଇଲେ ଖାଇବା ପାଇଁ ତ ବହୁତ ଭଲ ଲାଗିବ, ଆଉ ତା ସହିତ କିଛି ବି ଦରକାର ପଡ଼ିବନି ଖାଇବା ପାଇଁ। ତ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା, ସେଇଟା ହେଲା ହାଇଦ୍ରାବାଦୀ ଚିକେନ କରି। ହାଇଦ୍ରାବାଦୀ ଚିକେନ କରି ବନେଇବା ପାଇଁ ଫାର୍ଷ୍ଟ ଚିକେନକୁ କ୍ଲିନ୍ କରିଦେବା। ତା ସହିତ ହଳଦୀ, ଲୁଣ, ସୋରିଷ ତେଲ, ଅଦା, ରସୁଣ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। 2ଟା ବଡ଼ ସ୍ପୁନ୍ ଖଣ୍ଡେ ଫ୍ରେଶ୍ ଦହି ଦେଇଦେବା। ଚିକେନ ମସଲା, ଗରମ ମସଲା ଦେଇଦେବା, ବ୍ଲାକ୍ ପେପର ଦେଇଦେବା, ଫ୍ରାଏଡ଼୍ ଓନିଅନ୍ ଦେଇଦେବା। ତାପରେ ତାକୁ ହାତରେ ଭଲସେ ମିକ୍ସ କରିକି 15 ମିନିଟ୍ ଯାଏଁ ତାକୁ ମ୍ୟାରିନେଟ୍ କରି ରଖିଦେବା। ତାପରେ ଏପଟେ କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସବୁ ପ୍ରକାରର ଗୋଟା ମସଲା ଦେଇଦେବା। କଟା ହେଇଥିବା ପିଆଜ ଦେଇଦେବା, ତାକୁ ଟିକେ ଭାଜିବା। ତାପରେ ଯେଉଁ ମ୍ୟାରିନେଟ୍ କରିଥିଲି ଚିକେନ୍, ତାକୁ ଦେଇକି ଭଲସେ କଷିବା। ଦେଖିବେ ସେ ଟିକେ କଷି ଆସିଲାଣି। ଆମେ ଫ୍ରାଏ କରିଥିଲି ମୁଁ ଆଳୁ, ତାକୁ ଦେଇ ଦେଇଥିଲି। ତାକୁ ଆଉ ଟିକେ କଷିବା। ତାପରେ ଆମେ ଟିକେ ପାଣି ଦେଇଦେବା, ତାକୁ ଆଉ ଟିକେ ଭଲସେ ଫୁଟେଇବା। ଲାଷ୍ଟକୁ ଦେଇଦେବା ଟିକେ ଡାଲଚିନି ଗୁଣ୍ଡ ଆଉ ଟିକେ କସୁରୀ ମେଥି। ବାସ୍, ଆମର ରେଡ଼ି ହେଇଗଲା ହାଇଦ୍ରାବାଦୀ ଚିକେନ କରି। ବହୁତ ଭଲ ଲାଗୁଥିଲା ସାଙ୍ଗମାନେ। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।